କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୋଲଣପୁର ଗାଁ ଦେଇ ବହିଯାଉଛି ଚିତ୍ରୋତ୍ପଳା ନଦୀ। ଏବେ ଦେଖନ୍ତୁ ନଦୀ ବନ୍ଧର ଅବସ୍ଥା, କିପରି ଭୟଙ୍କର ଅବସ୍ଥାରେ କୂଳ ଖାଇ ଚାଲିଛି ନଦୀ। ବର୍ଷା ଦିନେ ମାଡ଼ି ମାଡ଼ି ଆସୁଛି ଚିତ୍ରୋତ୍ପଳା, ଆଉ ନଦୀ ଗର୍ଭରେ ଲୀନ ହେଉଛି ଶହ ଶହ ଏକର ଚାଷ ଜମି। ଗ୍ରାମାଞ୍ଚଳ ବନୀକରଣ ଯୋଜନାରେ ଲଗାଯାଇଥିବା ଗଛଗୁଡ଼ିକର ଅବସ୍ଥା ଦେଖନ୍ତୁ। ଏଭଳି ଶତାଧିକ ଗଛ ନଦୀ ଗର୍ଭରେ ଲୀନ ହୋଇ ସାରିଥିବା ବେଳେ ଅନେକ ଗଛର ଚେର ଦେଖାଯାଉଛି। ଏପରି ସ୍ଥଳେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଗ୍ରାମବାସୀ।
ପ୍ରତିବର୍ଷ ଏ ବନ୍ୟା ବେଳେ ଆମେ ସମସ୍ତେ ଆତଙ୍କିତ। ଛୋଟ ଛୁଆ ସବୁଠୁ ଆରମ୍ଭ କରି ଘର ତାଲା ପକେଇ ପଦାକୁ ପଳେଇ ଯାଉଛୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ବନ୍ଧରେ କରେ ପଥର ସ୍ପର ଦିଅନ୍ତୁ, ଆଉ ଗୋଟେ ବଡ଼ ସ୍ପର କଲେ ବରଂ ହବ, ବରଂ ପଥର ବନ୍ଧ ଦେଲେ ହବ।
ଏ ବନ୍ୟା ପ୍ରତ୍ୟେକ ବର୍ଷ ଏହି ସମୟରେ ଆସେ ଏବଂ ସବୁ ବର୍ଷ ପାଇଁ ସବୁ ବର୍ଷ ଯେମିତି ବିଲ ବାଡ଼ି ନଷ୍ଟ କରାଯାଏ, ନଷ୍ଟ ହୁଏ। ଏବେ ବି ବନ୍ୟା ଆସିକରି ଯେଉଁ ବିଲ ନଷ୍ଟ ହେଉଛି, ଏ ନଈ କର ଖାଇ ଖାଇକିରି ବିଲ ସବୁ ନଷ୍ଟ ହେଇଗଲାଣି। ବହୁବାର ସରକାରଙ୍କୁ ଜଣେଇଛୁ, ଏଇଠି ପଥର ସ୍ପର କରାଯାଉ, ନଚେତ ପଥର ପ୍ୟାକିଂ ବନ୍ଧର ନଦୀ ସାଇଡ଼ଟା କରାଯାଉ। ସେ ଆଜି ଯାଏଁ କିଛି ସୁଫଳ ମିଳିନାହିଁ।
ନଦୀ ଏଭଳି କୂଳ ଖାଇବା ସମ୍ପର୍କରେ ଅନେକ ଥର ପ୍ରଶାସନକୁ ଜଣାଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ଏ ସମ୍ପର୍କରେ ଅବଗତ ଥାଇ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନଦୀ ବନ୍ଧରେ ଖୁବ୍ ଶୀଘ୍ର ସ୍ଫର କାର୍ଯ୍ୟ କରିବାକୁ ଉଚ୍ଚ ପଦାଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି ଇରିଗେସନ ବିଭାଗର ସହକାରୀ ଯନ୍ତ୍ରୀ।
କୋଲଣପୁର ସିଧାରେ ସେ ଯେଉଁ ଖେଳ ପଡ଼ିଆ ଅଛି, ସେ ପାଖରେ ଯାହା ଅବକ୍ଷୟ ହେଉଛି ସେଠି, କିନ୍ତୁ ଆମର ଜନବସତି ସେ ପାଖରେ ନାହିଁ ଏବଂ ନଦୀବନ୍ଧ ପାଖରୁ ଦୂରତା ମଧ୍ୟ ରହିଛି, ଭଲ ଦୂରତା ଅଛି। ତେଣୁ ହଁ, ଚାଷ ଜମି କିଛି ନ ଖାଉଛି ଧୀରେ ଧୀରେ ଏବଂ ଆମର ଆର୍ଥିକ ଅନୁଦାନ ମିଳିଲେ ଆମେ ଆସନ୍ତା ବର୍ଷ ତାକୁ ଟେକଅପ୍ କରିବୁ।
ଚାଷ ଜମି ସାର୍ ବହୁତ ଖାଇଯାଉଛି।
ସମସ୍ୟାର ସମାଧାନ ପାଇଁ କେବେ ପ୍ରଶାସନ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ନିଶ୍ଚିନ୍ତକୋଇଲିରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।